ନମସ୍କାର, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ରୁମାଲି ରୋଟିର ରେସିପି ସେୟାର କରିବି। ବିଲକୁଲ ଢାବା ଷ୍ଟାଇଲ୍ ବନେଇବା ଆଉ ବହୁତ ଇଜି ପ୍ରୋସେସ୍ରେ ବନେଇବା। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରୁମାଲି ରୋଟି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ମୁଁ ନେଇଛି। ଏଠି ଅଟା 2 କପ୍ ରଖିଛି। ନର୍ମାଲି ତ ମଇଦା ନିଅନ୍ତି, କିନ୍ତୁ ମଇଦା ସ୍ୱାସ୍ଥ୍ୟ ପକ୍ଷେ ଭଲ ନଥାଏ। ତେଣୁକରି ଏଠି 1 କପ୍ ମଇଦା ନେଇଛି ଆଉ 2 କପ୍ ଅଟା ନେଇଛି। ମଇଦା ପକାଇବା ଦ୍ୱାରା ଟିକେ ଷ୍ଟାର୍ଚଟି ଆସିବ। ଆଉ ସେ ମାନେ 1 କପ୍ ମଇଦା ନେଲେ 2 କପ୍ ଅଟା ନେବେ। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଗ୍ଲାସ୍ ପାଣି ନେଇଛି ଅଟା ଚକଡ଼ିବା ପାଇଁ, ଆଉ କିଛି ରିଫାଇନ୍ ତେଲ ରଖିଛି। ତ ପ୍ରଥମେ ଗୋଟେ ବଡ଼ ବାଉଲରେ 2 କପ୍ ଅଟାକୁ ପକାଇ ନେବା। ତାପରେ 1 କପ୍ ମଇଦାକୁ ପକାଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ଏବେ ମୁଁ ସେଥିରେ 3 ଟେବୁଲ୍ ସ୍ପୁନ୍ ଦେଇଦେବି ରିଫାଇନ୍ ତେଲ। ଯେହେତୁ 2 କପ୍ ଅଟା 1 କପ୍ ମଇଦା ମାନେ 3 କପ୍ ନେଇଛେ, ସେଥିପାଇଁ ଏଠି ମୁଁ 3 ଚାମଚ ରିଫାଇନ୍ ତେଲ ଦେଇନେଲି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋ ବନେଇବା। ଆଉ ରୁମାଲି ରୋଟିର ଡୋଟି ଟିକେ ସଫ୍ଟ ବନିଥାଏ, ବେଶୀ ହାର୍ଡ଼ ବି ବନେଇବେ ନାହିଁ। ତ ଏହିପରି ଅଳ୍ପ ଅଳ୍ପ ପାଣି ଦେବେ ଆଉ ଟିକେ ସଫ୍ଟ do ବନେଇ ନେବେ। ରୁମାଲି ରୋଟି ବନେଇବା ବହୁତ ଇଜି ହୋଇଥାଏ। ଆଉ ଏଠି ମୁଁ ଅଟାକୁ ଚକଡ଼ି ନେଲି। ରୁମାଲି ରୋଟି ଚକଡ଼ିଲା ବେଳେ ହାତକୁ ଟିକେ ଏହିପରି ଚିପଚିପା ଲାଗିବ ଆଉ ଏମିତି ହିଁ ଆକୁ ଛାଡ଼ି ନେବା। ଏବେ ଆକୁ କଭର୍ କରିନେବା, 10 ମିନିଟ୍ ଛାଡ଼ି ନେବା। ସେଇ ସମୟରେ ଆମେ ଲୁଣ ପାଣିକୁ ପ୍ରସ୍ତୁତ କରିନେବା। ଆଉ ଏ ଲୁଣ ପାଣି କ'ଣ ପାଇଁ ମୁଁ ପ୍ରସ୍ତୁତ କରୁଛି, ପରେ ଆର ୟୁଜ୍ ବତେଇବି ବା ବ୍ୟବହାର କରିବି। ତାକୁ ଭଲ ଭାବରେ ଲୁଣ ଆଉ ପାଣି ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଠି ଗୋଟେ ସିଲଭର କଡ଼େଇ ନେଇଯାଇଛି। ଏହିପରି ଗୋଟେ ଗୋଲ କଡ଼େଇ ନେଇଛି। ସିଲଭରର କଡ଼େଇ ନେବେ, ନନଷ୍ଟିକ୍ ୟୁଜ୍ କରିବେ ନାହିଁ। ଏବେ ୟାକୁ ଗ୍ୟାସ୍ରେ ଏହିପରି ରଖିନେଇଛି, ଗ୍ୟାସ୍କୁ ଲଗେଇ ଦେଇଛି ଆଉ ହାଇ ଫ୍ଲେମ୍ରେ ୟାକୁ ଗରମ ହେବାକୁ ଛାଡ଼ିଦେବି। ଏଠି ଆମର ହାଇ ଫ୍ଲେମ୍ରେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଯେଉଁ ରଖିଥିଲେ ପ୍ରସ୍ତୁତ କରି ଲୁଣ ପାଣିକୁ ଏହିପରି ଛିଞ୍ଚି ନେବା। ତ ଏଠି ମୁଁ ଗୋଟେ ଥର ଛିଞ୍ଚି ଦେଇଛି। ଆକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ସେଇ ସମୟ ଭିତରେ ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ଅଟାର ଡୋକୁ ଦେଖିନେବା। ତ ଏଠି ଅଟାର ଡୋଟି ସେଟ୍ ହେଇଯାଇଛି ଆଉ ତା'ର ଷ୍ଟାର୍ଚ ମଧ୍ୟ ଭରପୁର ହେଇଯାଇଛି। ଆଉ ନର୍ମାଲି ତ ଢାବାମାନଙ୍କରେ ଖାଲି ମଇଦାରେ ବନେଇଥାନ୍ତି, ସେଥିପାଇଁ ରୁମାଲି ରୁଟିଟି ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଦେହ ପକ୍ଷରେ ସ୍ୱାସ୍ଥ୍ୟକର ହୋଇନଥାଏ। ତ ଘରେ ଯଦି ବନାଉଛନ୍ତି, ଅଟା ସହିତ ମଇଦା ମିଶାଇ କରି ବନାନ୍ତୁ। ଖାଲି ଅଟାରେ ବି ବନାନ୍ତୁ ନାହିଁ କି ଖାଲି ମଇଦାରେ ବି ବନାନ୍ତୁ ନାହିଁ। ଏବେ ଅଟାକୁ ଆମେ ଗଡ଼ି ଗଡ଼ି କରି ନେବା। ଯେପରି ଆପଣ ରୁଟି ବେଲନ୍ତି, ତାଠୁ ଟିକିଏ ବଡ଼ ରଖିବେ ଗୋଲଟି ବା ଗୋଳାଟି। ତ ନର୍ମାଲ ଟିକିଏ ବଡ଼ ରଖି ଆକୁ ଏହିପରି ଗୋଲ କରିନେବା। ଆଉ ଦେଖିପାରୁଛନ୍ତି, ମୁଁ ଏଠି ବେଲିବି। ତାକୁ ଯେକୌଣସି ବଡ଼ ଜାଗା ନେଇ ବେଲିବେ, ଯେହେତୁ ଆମର ରୁମାଲି ରୁଟିଟି ଟିକେ ବଡ଼ ହୋଇଥାଏ। ତ ଏପରି ମୁଁ ଗୋଲ ଗୋଲ କରି ବେଲି ନେବି ଆଉ ଟିକେ ବଡ଼ କରି ବେଲିବେ ଆଉ ବହୁତ ପତଳା ବେଲିବେ, ଯାହାଦ୍ୱାରା ରୁଟିଟି ସଫ୍ଟ ହେବା ଦ୍ୱାରା ମୁଲାୟମ ଲାଗିବ ଖାଇବା ପାଇଁ। ତ ଏପରି ହାତରେ ଏମିତି ଛିଟକା ଛିଟକା କରି ଏପରି ବେଲିବେ। ଆଉ ଦେଖିପାରୁଛନ୍ତି, ମୁଁ ଏଠି ବେଲି ସାରିଲିଣି ପ୍ରାୟ ଅଧା। ଏବେ ଆଉ ଟିକେ ୟାକୁ ବେଲି ନେବା। ତାର ଚାରିପଟ କର୍ଣ୍ଣରକୁ ବେଲି ୟାକୁ ପତଳା କରିନେବେ। ତ ଏଠି ମୁଁ ରୁଟିକୁ ବେଲି ନେଲି। ଆଉ ଆକୁ ମୁଁ ଏଠି ଆପଣମାନଙ୍କୁ ବହୁତ ଦେଖେଇବି କିପରି ୟାକୁ ତଳୁ ଉଠେଇ କଡ଼େଇରେ ପକେଇବେ, ଯେଉଁ କଡ଼େଇ ପଛପଟେ। ତ ଏଠି ମୁଁ ରଖିନେଲି। ଏବେ ମୁଁ ଏଇ ବେଲଣାରେ ଭଲ ଭାବରେ ଚାରିପଟୁ କର୍ଣ୍ଣରକୁ ଆକୁ ପତଳା କରିନେଉଛି। ଆଉ ବେଶୀ ୟାକୁ ବଡ଼ କରିବି ନାହିଁ, କାହିଁକିନା ଆଉ ସେ ବଡ଼ ହେବାରେ ଆଉ ସକ୍ଷମତା ବା କ୍ଷମତା ଆଉ ରଖିନି, ବହୁତ ପତଳା ହେଇସାରିଲାଣି। ତ ଏବେ ୟାକୁ ଆମେ ଏହିପରି କାଢ଼ି ନେବା ହାତରେ। ତ ଏହିପରି ମୁଁ ଗୋଟେ ବେଲଣା ସାହାଯ୍ୟରେ କାଢ଼ି ନେଉଛି, ଯାହାଦ୍ୱାରା କି ଆମେ ଯେତେବେଳେ କଡ଼େଇର ପଛପଟେ ପକାଇବା, ବହୁତ ଇଜି ହେବ ପକାଇବା ପାଇଁ। ସେଥିପାଇଁ ମୁଁ ଏଠି ବେଲଣାରେ କାଢ଼ି ନେଉଛି। ଏଠି ମୋର ଦୁଇଟି ବେଲଣା ବାଡ଼ି ଅଛି, ତେଣୁକରି ଗୋଟାରେ ମୁଁ କାଢ଼ି ନେବି ଆଉ ଗୋଟେ ବେଲି ଦେଖେଇବି। ଏକାଥରେ ଦୁଇଟି ଆମେ ବନେଇବା। ତ ସେଥିପାଇଁ ଆଉ ଟିକେ ଆମେ ଲୁଣ ପାଣିକୁ ଏଠି ମୁଁ ପକାଇ ନେଇଛି। ଗୋଟେ ଲେବଲ୍ ପକାଇ ଦେଇଥିଲି, ଏବେ ଆଉ ଟିକେ ଟିକେ ପକାଇ ନେଉଛି। ଆଉ କଡ଼େଇଟି ପୁରା ହାଇ ଫ୍ଲେମ୍ରେ ଗରମ ଥିବା ଦରକାର। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ରୁଟିଟିକୁ ଏହିପରି ଆ ଉପରେ ପକାଇ ନେବା। ତ ଏଠି ମୁଁ ବେଲଣା ସାହାଯ୍ୟରେ ଯେଉଁ ରଖିଥିଲି ରୁଟିକୁ, ଦେଖିପାରୁଛନ୍ତି, ଏହିପରି ପକାଇବେ, ଯାହାଦ୍ୱାରା କି ଇଜିଲି ସେ କଡ଼େଇରେ ପଡ଼ିବ। ଆଉ ହାଇ ଫ୍ଲେମ୍ରେ ହିଁ ୟାକୁ ସେକିବେ। ବାସ୍ ଦୁଇଥର ଗୋଟେ ପଟ ସାଇଡ଼୍କୁ ସେକି ନେବେ, ଗୋଟେ ପଟକୁ ଗୋଟେ ଥର ଆଉ ଗୋଟେ ପଟକୁ ଆଉ ଗୋଟେ ଥର। ବାସ୍ ଦୁଇଥର ହିଁ ୟାକୁ ସେକି କାଢ଼ି ନେବା। ବହୁତ ସମୟ ସେକିଲେ ରୁଟିଟି ପୋଡ଼ିଯିବାର ସମ୍ଭାବନା ଥାଏ।
ତ ଏହିପରି ଭାବରେ ମୁଁ କାଢ଼ି ନେଲି। ପୁଣି ଆଉ ଗୋଟେ ଥରକୁ ସେକି ନେବି। ଏବେ ଗୋଟେ ସଫା କପଡ଼ାରେ ଏହିପରି ଟିକେ ଟିକେ ପ୍ରେସ୍ କରି ନେବା, ଯେପରିକି ଆପଣ ରୁଟିକୁ ପ୍ରେସ୍ କରନ୍ତି, ଏହିପରି ଭାବରେ ପ୍ରେସ୍ କରିନେବେ। ବେଶୀ ବି ମଡ଼େଇ ଦେବେ ନାହିଁ, ଅଳ୍ପ ଅଳ୍ପ ହାଲକା ହାତରେ ଏହିପରି ପ୍ରେସ୍ କରି ସେକିବେ। ଆଉ ଏଇ ରୁଟିଟି ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିଥାଏ, ଯେହେତୁ ବହୁତ ମୁଲାୟମ ହୋଇଥାଏ ଆଉ ବହୁତ ନରମ ହୋଇଥାଏ। ଆଉ ଏହିପରି ହାତରେ ବା କନାରେ ପ୍ରେସ୍ କରିବା ଦ୍ୱାରା ଦେଖିପାରୁଛନ୍ତି, ବବଲ୍ ଗୁଡ଼ିକ ଆସି ସାରିଲାଣି, ମାନେ ରୁଟିଟି ସିଝି ଆସିଲାଣି, ସିଝି କରି ଫୁଲି ଆସିଲାଣି। ଏବେ ୟାକୁ ଆମେ ଫୋଲ୍ଡ କରିନେବା, ଯେହେତୁ ଆମର ରୁଟିଟି ପ୍ରାୟ ହେଇସାରିଲାଣି। ତ ଏହିପରି ଫୋଲ୍ଡ କଲା ପରେ ମଧ୍ୟ ସେଇ ଫୋଲ୍ଡ ସାଇଡ଼୍କୁ ମଧ୍ୟ ଟିକେ ସେକି ନେବେ। ଆଉ ଘରେ ତ ଢାବା ଷ୍ଟାଇଲ୍ ପରି ବନିବା ବହୁତ ଇଜି। ଏବେ ନିଶ୍ଚୟ ଆପଣମାନେ ମଧ୍ୟ ବନାନ୍ତୁ। ଆଉ ଏଠି ଗୋଟେ ରୁଟି ଆମର ରେଡ଼ି ହେଇଗଲା, ରୁମାଲି ରୁଟି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାସ୍, ସେମ୍ ପ୍ରୋସେସ୍ରେ ବେଲି ରଖିଥିବା ଆଉ ରୁଟିକୁ ମଧ୍ୟ ସେକି ନେବା। ତ ଗରମ ଥାଏ, ତ ଦେଖିକରି କେୟାରଲି ୟାକୁ ଟିକେ ଆପଣ ସେକିବେ। ତ ଏହିପରି ଭାବରେ ମୁଁ ଆଉ ଗୋଟେ ରୁଟିକୁ ମଧ୍ୟ ସେକି ନେବି। ଆଉ ଯେତେ ଥର ସେକୁଥିବେ, ସେତେ ଥର ଲୁଣ ପାଣିକୁ ସ୍ପ୍ରିଙ୍କଲ୍ କରି ନେଉଥିବେ। ତ ଏଠି ଗୋଟେ ରୁଟିକୁ ଆଉ ଥରେ ପକାଇ ନେଲି। ଆକୁ ପୁଣି ଆରପଟ ସାଇଡ଼କୁ ଓଲଟାଇ ନେବା। ଆଉ ଦେଖିପାରୁଛନ୍ତି, କେତେ ଇଜିରେ ଆମେ ବନେଇ ଦେଉଛେ ରୁମାଲି ରୁଟିଟି। ତ ଏଥିରେ ମଧ୍ୟ ଏୟାର ବବଲ୍ ଗୁଡ଼ିକ ଆସି ସାରିଲାଣି। ଏବେ ମଧ୍ୟ ଆର ଗୋଟେ ପଟ ସାଇଡ଼୍ ହେଇସାରିଲାଣି ରୁଟିଟିର। ଏବେ ଆରପଟ ସାଇଡ଼କୁ ଏହିପରି ଟିକେ ପ୍ରେସ୍ କରି ନେବା। ଆଉ ଏଠି ଭଲ ଭାବରେ ମୁଁ ପ୍ରେସ୍ କରି ନେଇଛି ହାଲକା ହାତରେ। ଏବେ ୟାକୁ ମୁଁ ଫୋଲ୍ଡ କରିନେବି। ଆଉ ଏହି ରୁଟିଟି ବହୁତ ହି ନରମ ଥାଏ। ଏଠି ମୁଁ ଆଉ ଗୋଟେ ରୁଟିକୁ ମଧ୍ୟ ଫୋଲ୍ଡ କରିନେଲି, ୟାକୁ ମଧ୍ୟ କାଢ଼ି ନେବି। ବା ସେମ୍ ପ୍ରୋସେସ୍ରେ ମୁଁ ବାକି ରୁଟିକୁ ମଧ୍ୟ ସେକି ନେଇଛି। ଏବେ ମୁଁ ତା'ର ପ୍ଲେଟିଂ କରିନେବି। ପ୍ଲେଟିଂ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ରୁମାଲି ରୁଟିକୁ ସର୍ଭ କରୁଛି। ଆଉ ଦେଖିଲେ, କେତେ ଖୁବ୍ କମ୍ ଟାଇମ୍ରେ ଆଉ ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖେଇ ନେଲି ଯେ ରୁମାଲି ରୁଟି କିପରି ପ୍ରସ୍ତୁତ କରନ୍ତି। ତ ଏଠି ଆମର ରେଡ଼ି ହେଇଗଲା ରୁମାଲି ରୁଟି। ବହୁତ ନରମ ଥାଏ ଏ ରୁଟିଟି, ଖାଇବା ପାଇଁ ମଧ୍ୟ ବହୁତ ହି ସଫ୍ଟ ଥାଏ। ତ ଆ ସହିତ ଖାଇବା ପାଇଁ ମୁଁ ଘରେ ପ୍ରସ୍ତୁତ କରିଦେଇଛି ଆଳୁଦମ, ଆଳୁ ଝୋଳ। ବହୁତ ମଜା ଲାଗିଥାଏ ଆଳୁ ଝୋଳ ସହିତ ରୁଟି ଖାଇବା ପାଇଁ। ତ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନେ ଖୁବ୍ ଏନ୍ଜୟ କରିଥିବେ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି,